କ୍ୟାମେରା ଲୁକ୍, ମେନ୍ କ୍ୟାମେରା ତୁମର କେଉଁଟା? ମେନ୍ କ୍ୟାମେରା ଯେଉଁଠିକି ସେଇଠିକି ଲୁକ୍ ହେଲା। ଓକେ, ଯିବା। Rolling, action.
ନମସ୍କାର, ମୁଁ ବର୍ଷାରାଣୀ ପରିଡ଼ା ସ୍ୱାଗତ କରୁଛି ଆପଣଙ୍କୁ ପ୍ରତିଦିନ ଟିଭିରେ।
କଟ୍ କର, କଟ୍ କରି ଆସିକି ଦେଖ ନିଜ ଭିଡ଼ିଓ, କ'ଣ ଭୁଲ ଭାଲ କରୁଛ, କ'ଣ କରୁଛ, କ'ଣ କରିଥାନ୍ତ।
ସ୍ୱାଗତ କରୁଛି ଆପଣଙ୍କୁ ପ୍ରତିଦିନ ଟିଭିରେ।
ଭଏସ୍ଟା କ୍ଲିୟର ହେବା ଦରକାର, ଲାଉଡ଼ କର ଭଏସ୍।
ମୁଁ ଗୋଟେ ନ୍ୟୁଜ୍ ପଢ଼ୁଥିଲି, କ୍ୟାମେରା ସାମ୍ନାରେ ଆଖିଟା ରହୁନଥିଲା, ସେଇଟା ମୋର ଗୋଟେ ପ୍ରୋବ୍ଲେମ୍ ହେଉଥିଲା। କ୍ୟାମେରା ସାମ୍ନାରେ ଏପଟ ସେପଟ ଅନେଇଦେଲି ଆଉ ଭଏସ୍ ବି କ୍ଲିଅର୍ ହଉ, ଯେଉଁଟା ବି ଯେଉଁ ୱାର୍ଡ଼ଟା ହେଉଛି ସେଇଟା କ୍ଲିଅର୍ ହେବା ଦରକାର ଆଉ ଲାଉଡ଼ ମାନେ ଜୋରରେ ଶୁଭିବା ଦରକାର, ତ ସେଇଟା ମୋର ଟିକେ
ତମେ ଏବେ ଯେଉଁ କହୁଛ, ଏବେ ଆଉ ଟିକେ ଲାଉଡ଼ କୁହ। ଫାର୍ଷ୍ଟ ଜିନିଷ କ୍ଲିୟର ହେଉନି, ଲାଉଡ଼ ହେଉନି, କନଫ୍ୟୁଜ୍ ଅଛ। ତ ଏଇଭଳିଆ କଣ୍ଟିନ୍ୟୁ ଏକ୍ସରସାଇଜ୍ କଲେ, ଏଇ ଏକ୍ସରସାଇଜ୍ ଇଏ ଡେଭଲପ୍ ହେବ ଆମ ଭିତରେ। କ୍ୟାମେରା ସାମ୍ନାରେ ପରଫର୍ମ କରିବା, କଣ୍ଟିନ୍ୟୁ ପ୍ରତିଦିନ ପରଫର୍ମ କରିବା, ଅଡ଼ିସନ୍ ପ୍ରାକ୍ଟିସ୍ କରିବା, ମନୋଲଗ ପ୍ରାକ୍ଟିସ୍ କରିବା। ମୁଁ ଯେଉଁଟା ପରଫର୍ମ କରୁଛି ସେ ମନରେ ଥିବା ଦରକାର। ଆଉ ମନେ ନଥିବ, ମୁଁ କନଫ୍ୟୁଜ୍ ହେଇଯିବି, ଭିତରେ ପାକ୍ ପାକ୍ କରୁଥିବି, ପାଟି ପାକ୍ ପାକ୍ ହେଉଥିବ। କ୍ୟାମେରା ଫଟକିନ୍ ଧରିଦେବ କି ତୁମେ ପାକ୍ ପାକ୍ କରୁଛ ବା କେମିତି କରୁଛ, କନଫିଡେନ୍ସ ଅଛି କି ନାହିଁ, ତୁମ ଫେସ୍ରୁ ଜଣାପଡ଼ିଯିବ।
ଭରଦ୍ୱାଜ ପଣ୍ଡା। ତ ଏହା ପୂର୍ବରୁ ସ୍ୱରାଜ ଆଉ ଭୂମିକାଙ୍କ ଯୋଡ଼ି ନିହାତି ଭାବରେ ଜବରଦସ୍ତ ହିଟ୍ ହେଇଥିଲା। ତ ଆଶା କରୁଛୁ ଏଇ ତୃତୀୟ ଭାଗ ବି ନିହାତି ଭାବରେ ହିଟ୍ ହେବ। ଏହାର ଶୀର୍ଷକ ଭୂମି ରଖାଯାଇଛି ଟିକେ ଟିକେ ଅଚିହ୍ନା ତୁ, ଯାହାକି ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଏହାର ଦ୍ୱିତୀୟ ଭାଗରୁ ଆରମ୍ଭ କରି ତୃତୀୟ ଭାଗ ଯାଏଁ ପହଞ୍ଚିବା ପାଇଁ ବହୁତ କିଛି ଦିନ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, କିନ୍ତୁ ଆଶା କରୁଛୁ ନିହାତି ଭାବରେ ତୃତୀୟ ଭାଗ ବହୁତ ହିଟ୍ ହେବ, ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଥରେ ଧମାକା ମଚାଇବ।
ନା, ଭୁଲି ଯାଉଛ କ'ଣ ପାଇଁ?
ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଯୋଉଟାକି ୱାର୍ଡିଂସ୍ ଗୁଡ଼ା ବି ସାଙ୍ଗେ ସାଙ୍ଗେ ମନେ ରହୁନି ତ।
ଇଏ କୋଉ କୋଉ ୱାର୍ଡ଼ କହୁଥିଲ? କୋଉ କୋଉ ୱାର୍ଡ଼ କହୁଥିଲ ଯେଉଁଟା ମନେ ରହୁନି? ଏବେ ଯେଉଁ କହୁଥିଲ, ଏଇଟା କୋଉ ୱାର୍ଡ଼, କୋଉଥିରେ ଯାଉଛି? ମାନେ ଆମ ଓଲିଉଡ଼ କଥା, ଆମେ ପଢ଼ାପଢ଼ି ନ କଲେ ସେ ୱାର୍ଡ଼ଟା ପାଟିରେ ପଶିବନି। ଆମ ଇଣ୍ଡଷ୍ଟ୍ରିରେ କିଏ କିଏ ଅଛନ୍ତି, କ'ଣ କ'ଣ କାମ ହେଉଛି କଥା ନ ଜାଣିଥିଲେ, ଯଦି ସେଇ ରିଲେଟେଡ଼ ଗୋଟେ ଟପିକ୍ ଆସିବ ଯେଉଁଥିରେ ମୁଁ କଥାବାର୍ତ୍ତା କରିବି, ମାଇଣ୍ଡରେ ପଶିବନି, ଭୁଲ ଭାଲ କହିବି। ତା ମାନେ ଆମକୁ ସବୁ ଜିନିଷ ପଢ଼ିବାକୁ ପଡ଼ିବ। ସେ ଯେଉଁ ଚଳଚ୍ଚିତ୍ର ଜଗତ ବହି ଅଛି, ପଢ଼ିବ। ପେପରରେ ବି ପ୍ରତିଦିନ ବାହାରୁଛି news, film news, serial news, cinema news ବାହାରୁଛି। କ'ଣ କ'ଣ ସିନେମା, କିଏ ଡିରେକ୍ଟର, କିଏ ପ୍ରଡ୍ୟୁସର, କିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଇଏ ସବୁ ଲେଖା ହେଇଥିବ, ତାଙ୍କ ନାଁ ଲେଖା ହେଇଥିବ, ସେ ଟର୍ମ ଗୁଡ଼ା ଲେଖା ହେଇଥିବ। ପଢ଼ିଲେ ଆମ ଭିତରେ ସେଗୁଡ଼ା ରହିବ। ତ ସେଇଭଳିଆ ରିଲେଟେଡ଼ କିଛି ଗୋଟେ ଥିଲା, ଆକ୍ଟ ଆସିଲେ ଆମେ ଭଲ ଭାବରେ କହିପାରିବା।
ମୁଁ ଆସିଛି ଇ ନ୍ୟୁଜ୍କୁ, ସ୍ନେହାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି।
କ'ଣ ଭୁଲ ଭାଲ କରୁଛ କୁହ।
ପ୍ରଥମେ ଯାହା ଯାହା ମନେ ରଖୁଛି, ସେଇଟା ଏଠିକି କ୍ୟାମେରା ଆଗରେ ଆସିଲା ବେଳକୁ ସେଇଟା ଭୁଲି ଯାଉଛେ। ଯେଉଁଟା ଆମେ ପ୍ରିପାରେସନ୍ ଆସିବା ପୂର୍ବରୁ, କ୍ୟାମେରା ଆସିବା ପୂର୍ବରୁ ଯେଉଁଟା ଥରେ କରୁଛେ, ସେଇଟାକୁ ତିନି ଚାରି ଥର, ପାଞ୍ଚ ଥର ଲେଖା ପ୍ରିପେୟାର ହେଇକି ଆସିବା, କନଫର୍ମ ହେଇକି ଆସିବି। ଆଉ ଯେଉଁଟାକି ଯାହା ଯାହା ପଢ଼ିଥିଲି, ସେଇ ପ୍ରିପାରେସନ୍ ଭଲ ନଥିବା ସକାଶେ ଏଇ କ୍ୟାମେରା ଆଗରେ ପୁଣି ଭୁଲି ଯାଉଛି, କନଫ୍ୟୁଜ୍ ହେଇଯାଉଛି। ୱାର୍ଡ଼ ଗୁଡ଼ା ବି ଯାହା ଯାହା ଆମେ ୟୁଜ୍ କରିବା କଥା, ତାକୁ ବି ଦ୍ୱନ୍ଦ୍ୱରେ ପଡ଼ିକି ଗୋଟେ ୱାର୍ଡ଼କୁ ବାରମ୍ବାର ରିପିଟ୍ ବି କରିଦେଉଛେ। ତ ତାକୁ କନଫର୍ମ ହେଇକି କ୍ୟାମେରା ଆଗକୁ ଆସିବା ଦରକାର। ଆମେ ଯେତେବେଳେ କ୍ୟାମେରା ଆଗରେ ରହୁଛେ, ମାନେ ନାକରେ ହାତ ମାରିବା, ଟିକେ ଏମିତି ହେବା, ଏଗୁଡ଼ା ବି ଟିକେ ଭୁଲ ରହୁଛି, ଯୋଉଟାକି
ତ ଆମକୁ ଜଣେ କିଏ ଦେଖୁଛି, କ୍ୟାମେରା ଦେଖୁଛି, କେତେ ଲୋକ ଆମକୁ ଦେଖୁଛନ୍ତି।
ଦେଖୁଛନ୍ତି।
କ୍ୟାମେରା ଦେଖୁଛି ମାନେ କେତେ ଲୋକ ଆମକୁ ଦେଖିବେ ଫାଇନାଲ୍ କଟ୍ରେ। ତ କାନ କୁଣ୍ଡ ହେଉଛି, ନାକ କୁଣ୍ଡ ହେଉଛି, ଇଏ ସବୁ ଧ୍ୟାନ ରଖିବା ଦରକାର, ଆଲର୍ଟ ରହିବା ଦରକାର।
ବରଗଡ଼ ଜିଲ୍ଲାରେ ଘଟିଯାଇଛି ଏକ ନିର୍ମମ ଏମିତିକା କାହାଣୀ, ଯେଉଁଠିକି ଗୋଟେ ନିଶାସକ୍ତ ବାପା ଘରକୁ ଆସିଛି। ଘରକୁ ଆସିଲା ପରେ ସେ ତାର ସ୍ତ୍ରୀ ସହିତ ଝଗଡ଼ା କରିଛି। ଝଗଡ଼ା କରିବା ପରେ ସ୍ତ୍ରୀକୁ ସେ 200 ଟଙ୍କା ମାଗିଛି। ସ୍ତ୍ରୀ 200 ଟଙ୍କାଟେ ନ ଦେବାରୁ ସ୍ତ୍ରୀ ସହ ନିଶାସକ୍ତ ଅବସ୍ଥାରେ ଝଗଡ଼ା କରି ନିର୍ମମ ଭାବେ ତା ପିଲାଟିକୁ ସେ ଛଡ଼ାଇ ଆଣିଛି ସ୍ତ୍ରୀ ପାଖରୁ। ସାଧାରଣତଃ ଆପଣମାନେ ଦେଖିଥିବେ କି ଗୋଟେ ଏଇଟା ଯେଉଁଟାକି ଆମର କ୍ୟାମେରା ଫେସ୍ କରୁ ଯେଉଁ ଡର ଲାଗୁଛି, କ୍ୟାମେରା ଫେସ୍ କଲାବେଳକୁ ଆମର ଡାଇଲଗ୍ ଯାହାବି ଆମେ ଭୁଲି ଯାଉଛନ୍ତି। ନ୍ୟୁଜ୍ କହୁଥିଲି ଏଇଟା। ନ୍ୟୁଜ୍ କହିବାରେ ତାର କହିବାର ଶୈଳୀଟା ତାର ଠିକ୍ ନଥିଲା।
କ୍ୟାମେରା
ତାପରେ ଟିକେ ଟିକେ ରହି ରହି ଟିକେ କହୁଥିଲି। ଫାଷ୍ଟ ଟିକେ ରହି ରହି ଟିକେ କହିଲି। ଭଏସ୍ ଆଉ ଟିକେ ଜୋର ହେଇପାରିଥାନ୍ତା ଆଉ
ତମେ କନଫ୍ୟୁଜ୍ ହେଇ କହୁଥିଲ ଟିକେ। ତମକୁ ଦିଆଯାଇଥିଲା ନ୍ୟୁଜ୍ ପଢ଼ିବା ପାଇଁ, ପଢ଼ି ସାରିକି ଯେ ନ୍ୟୁଜ୍ଟା ମନେ ଅଛି, ମନେ ରଖିକି ଏଇଠି ଆସିକି କହିବା ପାଇଁ ନ୍ୟୁଜ୍, ଯେମିତି ନ୍ୟୁଜ୍ ପଢ଼ାଯାଏ, ଯେମିତି ନ୍ୟୁଜ୍ କୁହାଯାଏ, ଆମେ ୟୁଟ୍ୟୁବରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି। ଇଏ ଏକ୍ସରସାଇଜ୍ ଦିଆହେଇଥିଲା ଆମକୁ। ତ ଆମେ କନଫ୍ୟୁଜ୍ ହେଇ କହୁଛନ୍ତି ବା ବେଳେବେଳେ ଏମିତି କହୁଛନ୍ତି, ଆମକୁ ଭଏସ୍ଟା ଶୁଭୁନି। ଆମେ ଏମିତି କହୁଛନ୍ତି ଡରି ଡରିଲା ଫେସ୍ରେ, କନଫ୍ୟୁଜ୍ ଫେସ୍ରେ।
ଲୁକ୍ କ୍ୟାମେରାକୁ, ମୋତେ କାହିଁ ଅନେଇଛ? ତମ କ୍ୟାମେରା କୁଆଡ଼େ? ମେନ୍ କ୍ୟାମେରା କୁଆଡ଼େ? ହଁ, ମେନ୍ କ୍ୟାମେରା ଲୁକ୍। ଇଆଡ଼େ ସିଆଡ଼େ କୁଆଡ଼େ ଅନେଇବା ଦରକାର ନାହିଁ। ଯେତେବେଳେ ଆକ୍ସନ୍ କୁହାହେଲା, ଏସବୁ କୁଣ୍ଡେଇ ହେବା, ହଲି ହେବା, ସରି ସରି କ'ଣ ପାଇଁ ହସୁଛୁ? କ'ଣ ପାଇଁ? ଆଲର୍ଟ, କ୍ୟାମେରାକୁ ଲୁକ୍, ଆଲର୍ଟ, ରୋଲିଂ, ଆକ୍ସନ୍।
ନମସ୍କାର, ମୁଁ ଧନଞ୍ଜୟ, ସମ୍ବାଦ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ନିଜେ ଦେଖିଲି, କନଫିଡେନ୍ସ ସହିତ ଡାଇଲଗ୍ କହିବା ପାଇଁ ଆସିଛି, ହେଲେ ମୁଁ କରିପାରୁନାହିଁ, ଯେହେତୁ ମୋ ମନେ ନାହିଁ। ଯେଉଁଟା ବୁଝିଲି ସେଇ ଅନୁସାରେ ମୁଁ କହିଲି।
ତୁମ ମେନ୍ କ୍ୟାମେରା କୁଆଡ଼େ?
ଆଉ କିଛି ଶବ୍ଦ ବି ମୋ ପାଟିରେ ବି ପଶୁନଥିଲା, ସେଥିପାଇଁ ଯେତିକି ବୁଝିଥିଲି ସେତିକି କହିଲି।
ତ ଯେତେବେଳେ ଆକ୍ଟିଂ କର, ସେତେବେଳେ କହିବ, ସିଏ କହିବେ ତୁମକୁ କାହିଁ ଏ କଥା କହୁଛି? ଯେତିକି ତୁମେ କହିବ, ଯେତିକି ବୁଝିଥିଲି ମୁଁ ଡାଇଲଗ୍ ସେତିକି କହିଲି, ସେମିତି ହେବ କି? ତ ତୁମକୁ ଟାଇମ୍ ଦିଆହେଇଛି, ସେ ଟାଇମ୍ରେ ତୁମେ କେମିତି ପ୍ରିପେୟାର ହେବ, ନହେଲେ ବାହାର କରିଦେବେ। କ'ଣ ପାଇଁ ଡରିବି? କ'ଣ ପାଇଁ? କିଛି ଡରିବା ଦରକାର ନାହିଁ।
ପରୀକ୍ଷା ଆସିଲା, ମନ ଭିତରେ ବହୁତ ଆଶଙ୍କା ଥିଲା କି ମୁଁ ଡରିଯିବି ବୋଲି, କିନ୍ତୁ ତଥାପି ପରୀକ୍ଷା ଦେଲି। କିନ୍ତୁ ଫିଜିକ୍ସରେ 100ରୁ ମୋର 38 ମାର୍କ ରଖିଥିଲା। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥିଲା କି ଘରେ ଗାଳି ଦେବେ କି ବାବା ମାରିବେ, କିନ୍ତୁ ମୋର ସାହସ ଜୁଟେଇଲି। ମୋର ସାଙ୍ଗ ବି ଜଣେ ଥିଲା, ସେ 100ରୁ 98 ମାର୍କ ରଖିଥିଲା। ସେ ପରୀକ୍ଷା ଲାଇଫରେ କେବେ ବି ସରେନି।
ଆ ପୂର୍ବରୁ କ'ଣ କରୁଥିଲ, ଏବେ କ'ଣ କରୁଛ ଦେଖିଲ?
ପୂର୍ବ ଅପେକ୍ଷା ଟିକେ ଭଲ ଥିଲା, କିନ୍ତୁ ତଥାପି ମୋତେ ଲାଗୁଥିଲା ଯେମିତି ଭଏସ୍ ଡେଲିଭରି ଫାଷ୍ଟ ଫାଷ୍ଟ ହେଇଯାଉଥିଲା। ତାପରେ ଯେଉଁ ଫିଲ୍ଟା ଆଣିବା କଥା, ସେ ଫିଲ୍ ନଥିଲା ସେ ସ୍କ୍ରିପ୍ଟରେ। ଆଉ ଡାଇଲଗ୍ ବେଳେବେଳେ ମୁଁ ଗୋଟେ ଡାଇଲଗ୍ ରିପିଟ୍ କରି ଚାଲୁଥିଲି।
କିନ୍ତୁ ମେନ୍ ଜିନିଷ ହେଲା, ଆ ପୂର୍ବରୁ ଟୋଟାଲି କହିପାରୁନଥିଲ, ଏଥିରେ କହିଲ।
ଆଜ୍ଞା।
ହେଲା କି ନାହିଁ? ତ ଇଏ ଏକ୍ସରସାଇଜ୍ କଣ୍ଟିନ୍ୟୁ, କ୍ୟାମେରା ଏକ୍ସରସାଇଜ୍ କଲେ ଇଏ କଣ୍ଟିନ୍ୟୁ ଆମ ଭିତରେ ଡେଭଲପ୍ ହେବ। ସ୍ନେହାଶିଷ, କ'ଣ ଏକ୍ସରସାଇଜ୍ କରୁଛନ୍ତି ଆମେ? ଏ ଏକ୍ସରସାଇଜ୍ କ'ଣ କରୁଛନ୍ତି ଆମେ? ଜୋରରେ କୁହ, ଯେମିତି ଏଠି ରେକର୍ଡ଼ିଂ ହୁଏ, ଏଠି ଶୁଭିବ ଯେମିତି, କୁହ।
କ୍ୟାମେରା ଫ୍ରଣ୍ଟରେ ଜଣେ ଠିଆ ହେଇଛନ୍ତି, ସେ ତାଙ୍କ ପରଫର୍ମାନ୍ସ ଦଉଛନ୍ତି। ଆମେ ବ୍ୟାକ୍ ଷ୍ଟେଜରେ ତାଙ୍କୁ ଡିଷ୍ଟର୍ବ କରୁଛେ, କିନ୍ତୁ ସିଏ କନସେନ୍ଟ୍ରେଟ୍ କରିବେ ଯେ ଯେମିତି ସିଏ ଆମ ତରଫରୁ ଡିଷ୍ଟର୍ବ ଯେମିତି ନ ହେବେ।
ଆଚ୍ଛା, ଏ ଏକ୍ସରସାଇଜ୍ କଲେ ଆମର କ'ଣ ଲାଭ ହେବ କୁହ?
ଏକ୍ସରସାଇଜରେ କନସେନ୍ଟ୍ରେସନ ବଢିବ, ଯାହା ଯାହା ଡାଇଲଗ ଡେଲିଭରି ଥିବ, ଯାହା
କାହାର ବଢ଼ିବ କନସେନ୍ଟ୍ରେସନ୍?
ଯିଏ କ୍ୟାମେରା ଆଗରେ ଥିବେ ତାଙ୍କର କନସେନ୍ଟ୍ରେସନ ରହିବ, ତାଙ୍କ ପରଫର୍ମାନ୍ସ ଉପରେ ନିହାତି ଆହୁରି ଫୋକସ୍ କରି ବି ପାରିବେ।
ତମ କାମ ହେବ କେମିତି କ'ଣ ତାକୁ ଡିଷ୍ଟର୍ବ କରିବ ବିନା ସାଉଣ୍ଡରେ। ଏଠି ଯେଉଁ ଚାରି ଜଣ ପାଞ୍ଚ ଜଣ ଅଛନ୍ତି, ଚାରି ଜଣ, ମୋ କାମ ହେଲା କେମିତି କ'ଣ କରିକି ତାକୁ ଡିଷ୍ଟର୍ବ କରିବି। ତାଙ୍କ କାମ ସିଏ କରିବେ, ତମ କାମ ତମ କରିବେ। ଓକେ, ଷ୍ଟାର୍ଟ କରିବା, ଯିବା। Rolling, action.
चिंगारी कोई भड़के उसे साबुन से बुझाए। ये ମୁଁ ଖାଲି
ତମେ କ'ଣ କହିଲ କି? ଏଇ ଏକ୍ସରସାଇଜ ତ ହେଉଛି ଏଇଟା।
ମୁଁ କହିବି।
ତାମାନେ ତମ ମାଇଣ୍ଡ ଡିଷ୍ଟର୍ବ ଅଛି। ଏଇ କଥା ତ ମୁଁ କହିଥିଲି କି ତମେ କାମ ତମେ କରିବ, କିନ୍ତୁ ତାଙ୍କ କାମ ସିଏ କରିବେ। ସିଏ ଯାହା କରୁଥାଉ, ତମର କ'ଣ ଅଛି? ତମେ ସେଇଥିରେ କ'ଣ ହେଉଛି, କିଏ କେଉଁଠି ଛିଡ଼ା ହେଇଛି, କ'ଣ କରୁଛି, ସେଥିରେ ତମ ଧ୍ୟାନ ନୁହଁ। ଓନ୍ଲି ତମ କାମ ତମେ କେମିତି ପରଫର୍ମ କରିବ। ଓନ୍ଲି ତମ କାମ, ତମ ଡାଇଲଗ୍ରେ ତମର ଗୀତ ଅଛି କି ଗପ ଅଛି ବା କ'ଣ ଅଛି, ତମ କାମ ସେଥିରେ। ବାକି ଅଲଗା କେଉଁଠି ମାଇଣ୍ଡ ନଥିବ। ତମର ମାଇଣ୍ଡ ଏପଟ ସେପଟ ହେବ, ଡିଷ୍ଟର୍ବ ହେବ, କଟ୍ ହେବ। ଯିବା ଆଉ ଥରେ। ଆଉ ବାକି ସମସ୍ତେ ଡିଷ୍ଟର୍ବ କରିବେ, କିଏ କୋଉ ଭଳିଆ ଢଙ୍ଗରେ ଡିଷ୍ଟର୍ବ। ଫୋନ୍ ସମସ୍ତଙ୍କ ଦୂରରେ ଅଛି, ସମସ୍ତଙ୍କ ଫୋନ୍। ଆଉ କିଛି ନାହିଁ। ଏଇଟା ଲାଷ୍ଟ ଏକ୍ସରସାଇଜ ଆମର, କ୍ଲାସ୍ ସରିବ ତାପରେ। ତ ଫୋନ୍, ଡାଏରୀ ସବୁ ସାଇଡ଼୍ କରନ୍ତୁ ସମସ୍ତଙ୍କର। ହଁ, ଯିବା। Rolling, action.
आ भी जा, आ भी जा, है सुबह, आ भी जा, आ भी जा, कौन बुझाए, ओ मेरे दिल के चैन, चैन आए ना मुझको दुआ कीजिए।
ତମ କ୍ୟାମେରା ଲୁକ୍, ରୋଲିଂ, ଆକ୍ସନ୍।
ମିଠା ମିଠା ଛୁଆଁରେ ଝରେ ମତେ ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି।
କଥାବାର୍ତ୍ତା ନୁହଁ, ଓନ୍ଲି ଯାହା କାମ ଦିଆଯାଉଛି ସେ, ଅଧିକା କଥାବାର୍ତ୍ତା ନାହିଁ।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି
Rolling, action.
ତୁ କି ସେଇ ସପନ ପରୀଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ପରଶ ଭାଙ୍ଗୁଛି। ତୁ କି ସେଇ ସପନ ପରୀଟେ ଯାହାକୁ ଏତେ ମୁଁ ଖୋଜିଛି, ଶୁଣି ତ ପାଦ ଶବଦ ଆଖି ଖୋଲିଗଲା, ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା, ଧୀରେ ଧୀରେ ଏଇ ମନେ ମନ ହଜିଗଲା।
ଧନଞ୍ଜୟ, ଚଲ ଚଲ। ସବୁଠାରୁ ଅଧିକା ଡିଷ୍ଟର୍ବ ସେଇ କରୁଥିଲା। ହଁ, ଚାଲ, ଆଉ ଜଣେ କିଏ? ପଟକିଣି ପଟକିଣି, ସାଙ୍ଗେ ସାଙ୍ଗେ। ରୋଲିଂ, ରୋଲିଂ, ବାକି ଆଲର୍ଟ ସମସ୍ତେ। Rolling, action.
ଏମିତି କୁହୁକ ଗାଣ୍ଠି ପକେଇ ଦେଲୁ ତୁ ଆସି, ଏମିତି କୁହୁକ ଗାଣ୍ଠି ପକେଇ ଦେଲୁ ତୁ ଆସି, ତୋ ସପନ ପରଶରେ ମୋ ଆଖି ପଡୁଛି ଖସି, ମତେ କଲା କି ନିଆଁ।
କ'ଣ ଆମେ ଶିଖିଲେ ଆଜି?
ଆଜି ପ୍ରଥମେ ନ୍ୟୁଜ୍ ପେପର ପଢ଼ିଲେ, 5ଟା ନ୍ୟୁଜ୍ ପଢ଼ିଲେ, ତାକୁ ଇନଷ୍ଟାଣ୍ଟ ମନେ ରଖିକି ଗୋଟିଏ ନ୍ୟୁଜ୍ ଆମେ କ୍ୟାମେରା ଆଗରେ ରିପ୍ରେଜେଣ୍ଟ କରୁଛେ, କେମିତି ରିଡ଼ିଂ କରୁଛେ କି କେତିକି ମନେ ରଖିକି ଆମେ ନିଜ ୱାର୍ଡ଼ରେ ତାକୁ ଡେସ୍କ୍ରାଇବ୍ କରିପାରୁଛେ। ଏଦର କିଛି ଆମେ ରିଡ଼ିଂ ଟାଇପ୍ ହଉ କିମ୍ବା କିଛି ଡେସ୍କ୍ରାଇବ୍ ହିସାବରେ ତାକୁ ସଂକ୍ଷେପରେ କେମିତି ପ୍ରେଜେଣ୍ଟ କରିପାରୁଛେ କ୍ୟାମେରା ଆଗରେ, ସେଇଟା ଆମେ ପ୍ରଥମେ ଶିଖିଲେ। ଆମେ କିନ୍ତୁ ଯେତେବେଳେ ପ୍ରିପେୟାର ହେଇକି ପଢ଼ିକି ଆସୁଛେ, ଆମେ ଭାବୁଛେ ଯେ ମନେ ରହିଯାଉଛି, କିନ୍ତୁ କ୍ୟାମେରା ଆଗରେ ନର୍ଭସନେସ୍ ସକାଶେ ସେଇଟା ଆମେ ପ୍ରେଜେଣ୍ଟ କରିପାରୁନେ ବା ମନେ ବି ରଖିପାରୁନେ କି ଭଲରେ ଡେଲିଭରି ବି କରିପାରୁନେ। ସେଇଟା ଆମେ ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କରିବା ଦରକାର। 3-4 ଥର, 5 ଥର, 10 ଥର ଆମେ ପ୍ରାକ୍ଟିସ୍ କରିବା, ତାପରେ ଯାଇକି କ୍ୟାମେରା ଆଗକୁ କନଫିଡେନ୍ସରେ ଆସିବା ଦରକାର। ଆଉ ଆମେ କନଫ୍ୟୁଜନ୍ ମ୍ୟାକ୍ସିମମ୍ ହେଉଛି, କନଫ୍ୟୁଜନରେ ଆମେ ଯାହା ମନେ ରଖୁଛେ ସେତକ ବି ଭୁଲି ଯାଉଛେ। ତ କନଫ୍ୟୁଜନ୍ ନ ହେଇକି କ୍ଲିଅରଲି ଡେସ୍କ୍ରାଇବ୍ କରିବା। ଯେତେବେଳେ କ୍ୟାମେରା ଚାଲୁ ରହୁଛି ତ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରହିବା ଦରକାର, କାରଣ କ୍ୟାମେରା ବହୁତ ସେନ୍ସିଟିଭ୍ ଆଉ ମାଇକ୍ ବି ବହୁତ ସେନ୍ସିଟିଭ୍ ରହୁଛି, ଯେଉଁଟାକି ଆମେ କିଛି ଡିଷ୍ଟର୍ବ କଲେ ଟୋଟାଲ ସୁଟିଂ ଉପରେ ଆଫେକ୍ଟ ପଡ଼ିବ। ତ ସେଇଟା ଆମେ ପିନ୍ ଡ୍ରପ୍ ସାଇଲେଣ୍ଟ ରହିବା। କ୍ୟାମେରା ଆଗରେ ବାରମ୍ବାର ଟେକ୍ ନେଲା ପରେ କନଫିଡେନ୍ସ ଆସିଲା। କ୍ୟାମେରା ଆଗରେ ଆମେ ଠିଆ ହେଇକି ପ୍ରେଜେଣ୍ଟ କରୁଛେ, କିନ୍ତୁ କ୍ୟାମେରା ପଛପଟେ ରହିକି ଆମକୁ ବହୁତ ଜଣ ଡିଷ୍ଟର୍ବ ବି କରୁଥାନ୍ତି। ସୁଟିଂ ଟାଇମରେ ଏମିତି ବହୁତ ବହୁତ ଥର ହୁଏ, ଯେଉଁଟାକି ଆମେ ଅଲଗା ଡିଷ୍ଟର୍ବାନ୍ସରେ ଆମେ ନିଜକୁ କେମିତି ଡିଷ୍ଟର୍ବ ନ କରିବା, କାରଣ ଆମେ ଯାହା ପ୍ରିପେୟାର ହେଇଛେ ତାଙ୍କ ଡିଷ୍ଟର୍ବରେ ଯଦି ଆମେ ନିଜେ ଡିଷ୍ଟର୍ବ ହେଇଗଲେ ତାହେଲେ ଆମେ ନିଜର ଜିନିଷ ଡାଇଲଗ୍ ଭୁଲିଯିବା, ପରଫର୍ମାନ୍ସ ବି ଯାହା ପ୍ରିପେୟାର ହେଇଥିବା ତାକୁ ବି ଭୁଲିଯିବା। ତ କ୍ୟାମେରା ଆଗରେ ମୁଁ ପ୍ରେଜେଣ୍ଟ କଲି, କ୍ୟାମେରା ପଛରେ ବହୁତ ଜଣ ଡିଷ୍ଟର୍ବ କଲେ, କିନ୍ତୁ ମୁଁ ଡିଷ୍ଟର୍ବ ନ ହେଇକି କେମିତି କ୍ୟାମେରା ଆଗରେ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଛି ତାହା ବି ମୁଁ ଶିଖିଲି।